ଜୟ ଜଗନ୍ନାଥ। ସନ୍ଥ ତରୁଣ ସାଗରଙ୍କ ଦ୍ୱାରା କୁହାଯାଇଥିବା ଏକ ଶିକ୍ଷଣୀୟ କାହାଣୀ ବିଷୟରେ ଆମେ ଶୁଣିବା। ଏକ ବଡ଼ କୋଠାଘର ହତା ମଧ୍ୟରେ ଏକ ବଡ଼ ପୁରୁଣା ଗଛଟିଏ ଥିଲା।
ସେହି ଗଛରେ ମାଙ୍କଡ଼ ଓ ଚଢ଼େଇଟିଏ ବସା ବାନ୍ଧି ରହିଥାନ୍ତି। ଦିନେ ସେହି କୋଠାଘରେ ହଠାତ୍ ନିଆଁ ଲାଗିଗଲା। ସମସ୍ତ ଲୋକମାନେ ନିଆଁ ଲିଭାଇବାରେ ଲାଗି ପଡ଼ିଲେ। କିଏ ଫାୟାର ବ୍ରିଗେଡକୁ ଫୋନ୍ କଲା ତ କିଏ ପାଣି ଆଣି ନିଆଁରେ ପକାଇଲା। ଦୁଃଖିତ ହେଇ ଚଢ଼େଇଟି ମାଙ୍କଡ଼କୁ କହିଲା, ମାଙ୍କଡ଼ ଭାଇ, ଆମେ ମଧ୍ୟ ବହୁ ବର୍ଷରୁ ଏହି କୋଠାଘରର ହତା ମଧ୍ୟରେ ରହିଆସିଛୁ। ଏଣୁ ଆମେ ମଧ୍ୟ କିଛି କରିବା ଉଚିତ। ଏହା ଶୁଣି ମାଙ୍କଡ଼ଟି ତାଚ୍ଛଲ୍ୟପୂର୍ଣ୍ଣ ହସ ହସି କହିଲା, ତୁ ଚାଖଣ୍ଡକର ସାମାନ୍ୟ ପକ୍ଷୀଟିଏ, ତୁ କ'ଣ କରିପାରିବୁ ଯେ? କ'ଣ ଏଡ଼େ ବିରାଟ କୋଠାଘରର ନିଆଁ ତୁ ଲିଭାଇ ପାରିବୁ? ପକ୍ଷୀଟି ତୁନି ହେଇପଡ଼ିଲା। କିଛି ସମୟ ଉତ୍ତାରେ ସେ ପୁଣି ଅନୁରୋଧ କଲା, କିନ୍ତୁ ତା କଥାକୁ ମାଙ୍କଡ଼ ପୁଣି ହସରେ ଉଡ଼େଇଦେଲା। ଏଇଥର ପକ୍ଷୀ ଆଉ ଦମ୍ଭ ଧରି ରହିପାରିଲା ନାହିଁ। ଗଛରୁ ଉଡ଼ିଯାଇ ପାଖରେ ଥିବା ଗାଡ଼ିଆରୁ ନିଜ ଚଞ୍ଚୁରେ ପାଣି ଆଣି ନିଆଁରେ ପକାଇଲା। ଏହା ଦେଖି ମାଙ୍କଡ଼ ହସୁଥାଏ। ବହୁ ସମୟ ଧରି ଅନେକ ଲୋକଙ୍କର ସମବେତ ଚେଷ୍ଟା ବଳରେ ନିଆଁଟି ଲିଭିଗଲା। ପକ୍ଷୀଟି ଗଛକୁ ଫେରିଆସିବା ପରେ ମାଙ୍କଡ଼ କହିଲା, ତୁ କ'ଣ ଭାବୁଛୁ ତୋ 2 ଇଞ୍ଚିଆ ଚଞ୍ଚୁରେ ପାଣି ଆଣି ପକାଇବାରୁ ନିଆଁଟା ଲିଭିଗଲା ନା କ'ଣ? ଚଢ଼େଇଟି ମାଙ୍କଡ଼କୁ ତିରସ୍କାର କରି କହିଲା, ଶୁଣ ମାଙ୍କଡ଼ ଭାଇ, ଏ କଥାକୁ ନେଇ କୌଣସି ପାର୍ଥକ୍ୟ ନାହିଁ ଯେ ମୋ ଚଞ୍ଚୁର ସାଇଜ୍ କେତେ ବଡ଼ ଆଉ ମୁଁ କେତେ ପରିମାଣର ପାଣି ପକେଇଛି। କିନ୍ତୁ ତମେ ଏ କଥା ସବୁବେଳେ ମନେ ରଖିଥାଅ ଯେ ଯେଉଁଦିନ ଏହି କୋଠାଘର ନିଆଁ ଲାଗିବା କଥା ଇତିହାସରେ ଲେଖାଯିବ, ସେଦିନ ମୋର ନାଁଟି ନିଆଁ ଲିଭେଇବାରେ ଯୋଗଦାନ ଦେଇଥିବା ଲୋକମାନଙ୍କ ମଧ୍ୟରେ ସାମିଲ ହେବ, ଆଉ ତମ ନାଁ କିନ୍ତୁ ପାଖରେ ଥାଇ ମଜା ଦେଖୁଥିବା ଲୋକମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ହେବ। ଏହି ଗପଟି ସନ୍ଥମୁନି ତରୁଣ ସାଗର କହନ୍ତି। ଏକଥା ସତ ଯେ ସମସ୍ତଙ୍କର ସାମର୍ଥ୍ୟ ଭିନ୍ନ ଭିନ୍ନ ହୋଇଥାଏ, ପରିସ୍ଥିତି, ଯୋଗ୍ୟତା ଓ ଅନ୍ୟାନ୍ୟ ଜିନିଷ ମଧ୍ୟ ପୃଥକ ପୃଥକ ହୁଏ। ପକ୍ଷୀଟିର ଛୋଟ ଚଞ୍ଚୁ ହେଲେ ମଧ୍ୟ ସେ ଯତ୍ପରୋନାସ୍ତି ପ୍ରୟାସ କଲା ନା ନାହିଁ, ଏହା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଆମର ପ୍ରକୃତ ସାମର୍ଥ୍ୟକୁ ସଠିକ ଓ ପୂର୍ଣ୍ଣ ନିଷ୍ଠାର ସହିତ ବିନିଯୋଗ କଲୁ ନା ନାହିଁ, ଏହା ହିଁ ମୁଖ୍ୟ କଥା।
ସମୁଦ୍ର ମନ୍ଥନ ସମୟରେ ମଧ୍ୟ ଗୁଣ୍ଡୁଚି ମୂଷା ଯାଇକି ସାହାଯ୍ୟ କରୁଥିଲା। ତେଣୁ ନିଜ ପାଖରେ ଉପସ୍ଥିତ ବୁଦ୍ଧି, ବିବେକ, ବଳ ଇତ୍ୟାଦି ପ୍ରୟୋଗ ଠିକ୍ ଭାବରେ କରିବା ଉଚିତ। ନିଜକୁ ଅନ୍ୟମାନଙ୍କ ଠାରୁ ହୀନ ନ୍ୟୁନ କେବେ ବି ନ ଭାବିବା ଉଚିତ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ।